ନମସ୍କାର, ଗୁଡ୍ ମର୍ଣ୍ଣିଂ ବନ୍ଧୁମାନେ। ଆପଣମାନଙ୍କୁ ସ୍ୱାଗତ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବୁ EPS 95 pension 2025 ସମ୍ବନ୍ଧରେ। ସରକାର ପେନ୍ସନର୍‌ମାନଙ୍କ ପାଇଁ ବଡ଼ ସୁବିଧା ଘୋଷଣା କରିଛନ୍ତି। 2025ରୁ EPS 95 ପେନ୍ସନର ବୃଦ୍ଧି ଘୋଷଣା କରାଯାଇଛି। ଏହି ସିଦ୍ଧାନ୍ତରୁ ଲାଭ ପାଇବେ ଲକ୍ଷାଧିକ ନିବୃତ୍ତିପ୍ରାପ୍ତ କର୍ମଚାରୀ। ନୂଆ ପେନ୍ସନ ସୁବିଧାଗୁଡ଼ିକ ହେଲା ମାସିକ ପେନ୍ସନର ବୃଦ୍ଧି, ପରିବାର ପେନ୍ସନର ସୁବିଧା, ଡିଅରନେସ୍ ଆଲାଉନ୍ସ ସହିତ ସମନ୍ୱୟ, ଇପିଏଫ୍ଓର ସହଜ ସର୍ଭିସ। EPS 95 ପେନ୍ସନର୍‌ମାନଙ୍କ ଦୀର୍ଘଦିନ ଧରି ମିନିମମ୍ ପେନ୍ସନ ବୃଦ୍ଧି ପାଇଁ ଦାବି କରୁଥିଲେ। ଶେଷରେ 2025ରେ ସେହି ସ୍ୱପ୍ନ ସଫଳ ହୋଇଛି। ଏହି ସିଦ୍ଧାନ୍ତରୁ ବୃଦ୍ଧାବସ୍ଥାର ଅର୍ଥନୈତିକ ସୁରକ୍ଷା ମିଳିବ। ସେଥିସହିତ ପେନ୍ସନର୍‌ମାନଙ୍କ ଜୀବନରେ ଆସିବ ବଡ଼ ସହାୟତା। EPS 95 ପେନ୍ସନ୍ ବୃଦ୍ଧି 2025 ସତରେ ପେନ୍ସନର୍‌ମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ହେବ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।